ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡେନିଂ ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆମର ନାତି ନାତୁଣୀର ଅଜା ଆସିକି ପହଞ୍ଚିଛନ୍ତି ଆଜି ପାହାନ୍ତିଆ ପାହାନ୍ତିଆରୁ। ବାବାମାନେ ସବୁ ଦେଖି ଦେଖି ପଳେଇଲେ। ସାନ ଜୁଇଁ, ବଡ଼ ଜୁଇଁ ପୁଅ, ସାନ ଜୁଇଁ ପୁଅ ସବୁ ଆସିକି ଦେଖି ଦେଖି ପଳେଇଗଲେ। ଆଜି ଅଜା ଆସିକି ପହଞ୍ଚିଛନ୍ତି। ଅଜା ବି ଆସିନଥିଲେ କେତେ ଦିନ ହେଲା ଦେଖିବା ପାଇଁ, ମନେ ପଡ଼ିଲା ବୋଧେ ତାଙ୍କୁ, ଆସିଛନ୍ତି ଦେଖିବା ପାଇଁ। ସବୁ ଗାଁ ତ ଆମର କୃଷକ ଗାଁ, ସବୁ ପରିବା ପତ୍ର କ'ଣ କ'ଣ ସବୁ ଆଣିଛନ୍ତି, ତାକୁ ଟିକେ ରଖାରଖି କରିବା। ଝିଅର ତ ଠାକୁର ପୂଜା ହେରିକା ସବୁ ଆହୁରି କିଛି ହେଇନି, ତ ନାଇଟ୍ ଡ୍ୟୁଟି ଚାଲିଛି, ଘରେ ରହିଛି। ସିଏ ସଫାସୁତୁରା ସବୁ କରିବ, ଠାକୁର ଘର ପୋଛାପୋଛି, ମଜା ଧୁଆ ସବୁ ଆଜି କଲେ କାଲି ପୂଜା ହବ।
ଭଲ ଲାଗୁଛି ନା ସେଟା? ବଢିଆ ଲାଗୁଛି।
ଭିତରେ ଧଳା ହେଇନି ତ?
ନା, ଭିତରେ ଧଳା ହେଇନି, ଟେଷ୍ଟି। ମତେ ଆଉ ଗୋଟେ ଦଉନ। ଓ ବାବାକୁ ସେ ଚକୋଲେଟ୍ ଦେଇନ।
ଆଗେ ବାଉଁଶ ଛତୁ ଆଣିଛନ୍ତି, ଆକୁ ରାନ୍ଧିବା ପାଇଁ ମୁଁ ମସଲାଟା ବାଟିବି ଟିକେ। ଦେଖନ୍ତୁ, ଏ ତ ବାଉଁଶ ଛତୁ ରାନ୍ଧିବି, ଆ ପାଇଁ ସୋରିଷ, ଜିରା, ଧନିଆ, ଲଙ୍କା, ରସୁଣ, ଅଦା, ପିଆଜ ଏତିକି ବାଟିଦେବି। ମସଲାଟା ବାଟି ଦେଇକିରି ଆକୁ ବସେଇବି। ଇଏ ଟିକେ ସିଝିବା ଲେଟ୍, ସେ ପ୍ରେସର କୁକର୍ରେ ସିଝେଇବିନି, ଖାଲି କଢ଼େଇ ଦେହରେ ବସେଇକିରି ସେମିତି ବେଶୀ ସମୟ ଟିକେ ସିଝେଇବି। ପ୍ରେସର କୁକର୍ରେ ଯେଉଁ ଜିନିଷ ବି ରାନ୍ଧିଲେ ଟିକେ ତାର ସ୍ୱାଦଟା ଅଲଗା ପ୍ରକାର ହେଇଯାଉଛି, ବାସ୍ନା ଅଲଗା ପ୍ରକାର ହେଇଯାଉଛି, ଟିକେ ଖାଇଲାଠୁ ଏତେଟା ଭଲ ଲାଗୁନି। ସେଥିପାଇଁ କଢ଼େଇରେ ଏକାକୁ କରିବି। ଆନା ବାଉଁଶ ଛତୁ ଟିକେ ଟାଣ ଜିନିଷ, ଟିକେ ଟିକେ ସିଝିବା ଲେଟ୍। ଧୁଆ ଧୁଇ କରି ହଳଦୀ ପାଣି ପକେଇ ପୁରା ଧୁଆ ଧୁଇ କରି ରଖିଛି ମୁଁ। ଚାଲନ୍ତୁ ଯିବା, ଆର ମସଲାଟା ଆଗେ ବାଟିବା, ତାପରେ ଆକୁ ରାନ୍ଧିବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା, ଛତୁ ତରକାରୀଟା ଆଗେ ବସେଇଦେବା। ଭାତ ଡାଲମା ହେଇଗଲାଣି, ଡାଲମାଟା ଫୁଟେଇବି ପଛର, ଆଗେ ତରକାରୀଟାକୁ ବସେଇଦେବି ଟିକେ ଛତୁଟାକୁ, ନହେଲେ ପିଲାମାନେ ଆସିଲେ ଆମେ ରାନ୍ଧିବୁ ବୋଲି କହିବେ। ପିଲାମାନେ ପନିର ଗୋଟେ ଆଉ ମସରୁମ୍ ଗୋଟେ ଦେଖିଲେ ଆମେ ରାନ୍ଧିଦେବୁ ବୋଲି ରେଡ଼ି ହେଉଛନ୍ତି। ଇଏ ସେଇ ଛତୁ ପରିକା ଲାଗିବ, ହେଲେ ଟିକେ ସିଝିବାର ଟିକେ ଡେରି, ଆଉ ନହେଲେ ସବୁ ତା ପରିକା ଲାଗିବ ଟିକେ। ଆଉ ଜିରା, ସୋରିଷ, ବିରି ଡାଲି ସବୁ ଫୁଟଣ କରିଦେଇକି ପିଆଜ ପକେଇବା। ତ ଦେଖିବା ଏବେ ତରକାରୀଟା ହେଇଯାଇଛି କି କ'ଣ। ଛତୁର ସିଝିଗଲାଣି। ଆକୁ ଟିକେ ବେଶୀ ସମୟ ଲାଗେ ସିଝିବା ପାଇଁ। ଆକୁ ଟିକେ ମୁଦା ମୁଦା କରି ରଖିଲେ ଏକା ଭଲ ଲାଗିବ, ପୁରା ଶୁଖିଲା କଲେ ଭଲ ଲାଗିବନି। ସାଙ୍ଗମାନେ, ମସରୁମଟା ତ ରନ୍ଧା ହେଇଗଲା, ଏବେ ସନ୍ତୁଳାଟାକୁ ବସେଇଦେବେ। ପରିବା ସବୁ ଆଣିଛନ୍ତି, ନ କଲେ ଶୁଖିଯିବ ସବୁ ସଜ ପରିବାଟା। ତାକୁ ଟିକେ ଖାଲି ପାଣି ସନ୍ତୁଳା କରିଦେବି ଟିକେ। ମସରୁମଟା ତ ବାଟଣ ଦେଇକି କରାହେଇଛି ମସଲା। ବାଇଗଣ, ଜହ୍ନି, ଭେଣ୍ଡି ପାଣି ସନ୍ତୁଳା କରିଦେବି ଖାଲି। ଭେଣ୍ଡିଟାକୁ ଭାଜିକି କଲେ ତାର ଲାଳ ଅଂଶ କମିଯାଉଛି। ଭେଣ୍ଡିଟା ଭଜା ହେଇଯାଇଛି, କାଟିଦେବି। ଏବେ ଫୁଟଣ କରିକି ବସେଇଦେବି ସନ୍ତୁଳାଟା। ଫୁଟଣ ଟିକେ ଦେଇଦେବା, ଜିରା, ସୋରିଷ, ବିରି ଡାଲି ପିଆଜ ପକେଇଦେବା।
ଲଙ୍କା। ଦେଇ ଦେଇ ଛାଡ଼ିଦେବା। ମକା ସିଝେଇଥିଲି, ଗାଁରୁ ଆଣିଥିଲେ ସୁଇଟ୍ କର୍ନ, ଆମ ଗାଁ ମକା। ଭେଣ୍ଡି ବି ପକେଇଦେବା। ସନ୍ତୁଳା ତ ସିଝିଗଲାଣି। ଏବେ ଯାଇ ଜଳଖିଆଟା ଟିକେ ଖାଇଦେବି। ମକା ସିଝାଟା ଆଣିକି ରଖିଦେଇଛି, ପିଲାମାନେ ଆସିଲେ ଦେଖିଲେ ଖାଇବେ। ଯଦି ସେପଟେ ରଖିଦେବି କିଏ ଦେଖିବେନି, ସେ ଏମିତି ଗଡ଼ୁଥିବ ଶୁଖିକିରି, ସେଥିପାଇଁ ଏଇଠି ରଖିଦେଇଛି। ଜଳଖିଆଟା ଟିକେ ଖାଇଦେବା। ଇଆଡ଼େ ଆଣେ, ଆଣେ, ଚପଲ ରଖିଦିଅ, ଆଣେ। ଭାଇ କାଇଁ? ଏଁ?
ସାପ କତିରେ।
ଏଁ? କ'ଣ କରୁଛି?
ସାପ କତିରେ।
ସାପ ଗାତରେ? ସାପ ଗାତରେ?
ନା, ସାପ କଣ ସାପ?
ଗାଁକୁ ଯିବେ ବାବା।
ମକା ଖ।
ଗୋନପୁର ଯିବେ, ଗୋନପୁର ଯିବେ।
କରିବେ।
ପଳେଇବେ ବାବା, ପଳେଇବେ, ପଳେଇବେ।
ଯିବ କି?
ରହିବେନି।
କହୁଥିଲେ ମୁଁ ପଳେଇ ଯା, ମୁଁ ବାବା ଗାଁକୁ ପଳେଇବି ଯା।
ସାଙ୍ଗମାନେ, ରୋଷେଇଟା ସରିଯାଇଛି, ଏବେ ବାଢ଼ିଦେବା। ପିଲାମାନେ ଆସିଲେଣି, ଗାଧ ପାଧ କରି ତାଙ୍କୁ ଖାଇବୁ। ଚାଲନ୍ତୁ ଯିବା, ଖାଇବାଟା ଟିକେ ବାଢ଼ିଦେବା।